ନାଇଁ, ଆଉ ହବନି। ମଣିଷ ଯେତେ ବୁଢ଼ା ହେଉଛି, ମନ ସେତେ ହୁଙ୍କୁ ହୁଙ୍କୁ ହେଉଛି। ମାଇକିନା ମଲା ଦିନଠାରୁ ମୁଁ ଶାନ୍ତିରେ ଶୋଇପାରୁନି। ତାରି କଥା ଭାବି ଭାବି 150 ଟକିଆ କୁଣ୍ଡେଇ ଫଟେଇ ସାରିଲିଣି। ଯେଉଁଠି ଟିକେ କ'ଣ ହୁକ ପକେଇ ଚଳିଯାଆନ୍ତି, ମୋ ଝିଅ କିଛି କରେଇ ଦଉନି। କହୁଛି, ବାପା, ଚାକରାଣୀ ରୁମକୁ ଯାଅ ନା, ମୋ ପ୍ରେଷ୍ଟିଜ୍ ଚାଲି ଯାଉଛି।
ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ ଟିଭି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ କୃଷ୍ଣ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ହାସ୍ୟ ଅଭିନେତା, କମେଡି କିଙ୍ଗ। ତାଙ୍କ ସହିତ କଥା ହେବୁ। ସାର୍, ପ୍ରତିଦିନ ଟିଭି ଆପଣ ସ୍ୱାଗତ କରୁଛି।
ନମସ୍କାର। ପ୍ରତିଦିନ ଟିଭିର ସବୁ ଦର୍ଶକ, ଅଗଣିତ ଦର୍ଶକ ବନ୍ଧୁ, ମୋର ଯାତ୍ରା ଜଗତର ସାନମାନଙ୍କୁ ନମସ୍କାର।
ପ୍ରଥମ ଅଭିନୟ କ'ଣ ଥିଲା?
ପ୍ରଥମ ଅଭିନୟ ମୋର ଯାତ୍ରା ବାଣେଶ୍ୱରୀ ଗଣନାଟ୍ୟରେ ଆରମ୍ଭ ହେଇଥିଲା। ସ୍ୱାମୀ ଛୁଇଁଲେ ପାପ, ସେ ନାଟକରେ ମୁଁ ଅଭିନୟ କରିଥିଲି।
ତାଇଁର ଗୋଟେ କମେଡ଼ିଆନ କହିବେ, ବେଷ୍ଟ ଆପଣଙ୍କ ଅଭିନୟ କ'ଣ ଥିଲା?
ନାଇଁ, ସେତେବେଳେ ତ ମୋତେ ଏତେ ଭଲ ମିଳୁନଥିଲା। ତଥାପି ସେଇଥିରୁ ଯେଉଁ ମିଳିଥିଲା ପଦ ଅଧେ କହୁଛି। ବାବୁ, ମୁଁ ଗରିବ ଲୋକ ଆଜ୍ଞା। ଛୁଆକୁ ମୋ ଦୋକାନଟାକୁ ପୋଡ଼ିଦେଲେ, ଯେଉଁଥିରେ କି ମୋ ପିଲା ଛୁଆ ନେଇ ସଂସାର ନେଇକି ଚଳଉଥିଲି। ହଁ, ଦୋକାନଟା ହେବ 4000 ଟଙ୍କା, ବାକି ଖାତା 6000, ମିଶିକି 10,000 ଥିଲା। ଏମିତି ପୋଡ଼ି ଦେଇଛନ୍ତି, ମୁଁ ଖଣ୍ଡେ ବାଉଁଶ ବି ପାଉନି ଆଜ୍ଞା। କିଛି ସାହାଯ୍ୟ କଲେ ମୁଁ ଭାରି ଖୁସି ହୁଅନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ଯାତ୍ରା ଜଗତର ହାସ୍ୟ ଅଭିନେତା, କିମ୍ବଦନ୍ତୀ କୁହାଯାଏ। ମଣିଭଦ୍ର ବାବୁ, ଯାହାର ଅଭିନୟ ଦେଖିକି ଦର୍ଶକମାନଙ୍କ ମୁହଁର ହସ ଫୁଟିଥାଏ, ଆଜି ସେ ବୃଦ୍ଧାଶ୍ରମରେ ଶେଷ ସମୟ ରହୁଛନ୍ତି, କ'ଣ କହିବେ?
ସେଇଟା ମୁଁ ତ ତାଙ୍କ ନିଜ ସେ ପର୍ସନାଲ କଥା ତାଙ୍କର, ସେ ମୋ ଗୁରୁ ବାବା ତୁଲ୍ୟ। ତାଙ୍କର ସ୍ୱାଧୀନତା ଉପରେ ମୁଁ ଆଉ ସେମିତି କିଛି କହିପାରିବିନି। କ'ଣ ମୁଁ କହିବି?
ଆଚ୍ଛା, ଯେଉଁ କରୋନା ସମୟରେ କଳାକାରମାନଙ୍କ ଜୀବନୀ ବହୁତ ସମସ୍ୟା ନେଇ ଗତି କରୁଥିଲେ, ବିଭିନ୍ନ ସମସ୍ୟା ଦେଇ, ବର୍ତ୍ତମାନ ସେଥିରୁ ଉଦ୍ଧାରିଛନ୍ତି ବୋଲି ଭାବୁଛନ୍ତି?
ହଁ, ଉଧାରିଛୁ। ଯେତେବେଳେ ପରିଶ୍ରମ କରି ଆମେ ପାରିଶ୍ରମିକ କିଛି ପାଉଥିଲୁ, ହଠାତ୍ ବନ୍ଦ ହେଇଗଲା। ପାରିଶ୍ରମିକ ନାହିଁ କି କିଛି ନାହିଁ ଆମର, ଏଇଥିରୁ ନିର୍ଭର କରୁଥିଲୁ। ଯେତେବେଳେ ବନ୍ଦ ହେଇଗଲା, ଆମେ ସବୁ ବହୁତ ସମସ୍ତେ ବି ପ୍ରେସରରେ ଥିଲେ। ଏବେ ଟିକେ ସୁଧୁରିଛି, ତଥାପି ପୁଣି କ'ଣ ଆସିକିରି କରୋନା ଭୟ ଦେଖେଇଲାଣି, ଲକଡାଉନ୍ ଫକଡାଉନ୍ ହେବାର ଅଛି। କ'ଣ ହେଉଛି ଦେଖାଯାଉ।
ଆପଣଙ୍କ ମନ ଭିତରେ ଅନେକ ଦୁଃଖ ଥାଏ। ଦିନ ପାଇଁ ରାତି, ରାତି ଆପଣଙ୍କ ପାଇଁ ଦିନ। କେମିତି ଆପଣ ମ୍ୟାନେଜ୍ କରନ୍ତି?
ମ୍ୟାନେଜ ସବୁବେଳେ ସବୁ ଜାଗାରେ ସବୁ ପରିସ୍ଥିତିରେ ମଣିଷ ଯଦି ମ୍ୟାନେଜ କରି ଠିକ୍ ଚାଲିଲା, ତାହେଲେ ସେ ଭଲ ମଣିଷ। ଆମର ଜାଣିନେଲୁ, ଆମର ଏଇଟା ରାତି ଦିନ ସବୁକିଛି ଆମ ବ୍ୟବସାୟ, ସବୁକିଛି ଆମକୁ କରିବାକୁ ପଡ଼ିବ। ଏଇଠି କଲେ ଆମେ କିଛି ପାରିଶ୍ରମିକ ପାଇବୁ, ଯାହାକି ଆମର ପରିବାର ଭରଣ ପୋଷଣ କରିବୁ ବା ଭଲ ମନ୍ଦ କରିବୁ। ଆକୁ ଯଦି ନିଜର ନ ଆପଣେଇବୁ, ଇଏ ବି ଆମକୁ ଦୂର ଦୂର କରିବ। ତେଣୁକରି ଆମର ରାତି ଦିନ ସବୁକିଛି ସମାନ, ସବୁକିଛି ଦର୍ଶକ ପାଇଁ, ଦର୍ଶକ ଭଲ ପାଇବା ପାଇଁ ଆମର ସବୁକିଛି ସମାନ।
ସାର୍, କହିବେ ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯାତ୍ରାକୁ ଅଧିକ ଲୋକ ଭଲ ପାଉଛନ୍ତି, ଫିଲ୍ମର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରୁଛି, କାହିଁକି?
କାହିଁକି ନା ଓଡ଼ିଆ ଫିଲ୍ମରେ ସେତିକି ଡେଭଲପ୍ ଚିନ୍ତାଧାରା ନାହିଁ କି ଇଏ ନାହିଁ। ଖାଲି ସେଇଠୁ କପି ପେଷ୍ଟ କଲେ, ଏଇଠୁ ଆଣିକି ସେଇଠୁ ଆଣିକି ପାଟି ପାକୁ ପାକୁ କରିକିରି ଖାଲି ଦେଖେଇଲେ ଲୋକଙ୍କୁ। ଲୋକ କାହିଁକି ପାଟି ପାକୁ ପାକୁ କାହିଁ ଦେଖିବେ, କାହିଁକି ହିନ୍ଦୀ ନ ଦେଖିବେ କି ଅଲଗା ଦେଖିବେ? ସେଇଥିପାଇଁ ଓଡ଼ିଆର ଫିଲ୍ମ ବାଲାଙ୍କର ଠିକ୍ ନାହିଁ। ସବୁକିଛି ହଲ୍ ବନ୍ଦ ହେଇଗଲାଣି। ଆପେ ଆପେ ଆଉ ଫିଲ୍ମ ବନ୍ଦ ହେଇଯିବ କ'ଣ, ସରିଲାଣି ବନ୍ଦ, ପୋଛିବେ ତଳ ସରିଲାଣି। ନାଇଁ, ଆଉ ହବନି। ମଣିଷ ଯେତେ ବୁଢ଼ା ହେଉଛି, ମନ ସେତେ ହୁଙ୍କୁ ହୁଙ୍କୁ ହେଉଛି। ମାଇକିନା ମଲା ଦିନଠାରୁ ମୁଁ ଶାନ୍ତିରେ ଶୋଇପାରୁନି। ତାରି କଥା ଭାବି ଭାବି 150 ଟକିଆ କୁଣ୍ଡେଇ ଫଟେଇ ସାରିଲିଣି। ଯେଉଁଠି ଟିକେ କ'ଣ ହୁକ ପକେଇ ଚଳିଯାଆନ୍ତି, ମୋ ଝିଅ କିଛି କରେଇ ଦଉନି। କହୁଛି, ବାପା, ଚାକରାଣୀ ରୁମକୁ ଯାଅ ନା, ମୋ ପ୍ରେଷ୍ଟିଜ୍ ଚାଲି ଯାଉଛି। ପ୍ରେମ କଲେ ପ୍ରେଷ୍ଟିଜ୍ ଯୋଗ୍ୟ କ'ଣ? ନିଲଠା ବେହା ହେଲେ ଯାଇ ପ୍ରେମ କରିବେ। ଓ ମୋ ବୋପା ଯା 14 ପୁରୁଷରେ ମାଡ଼ ଖାଇକି ପ୍ରେମ କରୁଥିଲେ, ମୁଁ ତ ଏପର୍ଯ୍ୟନ୍ତ ମାଡ଼ ଖାଇନାହିଁ। ନା, ଆଉ ହବନି। ସେ ଚାକରାଣୀକି ଆଜି ମନ ଖୋଲିକି ତା କହିଦେବି, କାମ ପାଇଯିବ, ନହେଲେ ମୋ ଆଗରୁ କିଏ ଛକା ମାରିଦେବ।
ଆପଣ ଶୁଣୁଥିଲେ ହାସ୍ୟ ଅଭିନେତା ଦୀପକ ଭାଇଙ୍କର ଡାଇଲଗ୍। ଗଞ୍ଜାମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।